ZEE5 app download करें और देखें पूरे एपिसोड बिल्कुल फ्री।
ନମସ୍କାର, ନମସ୍କାର ଦେବାଶିଷ ବାବୁ, ନମସ୍କାର। କେମିତି ଅଛନ୍ତି? କାମ ଠିକ ଠାକ ଚାଲିଛି ତ? ଦେବାଶିଷ ବାବୁ, ଦଶହରା ପରେ ଇଲେକ୍ସନ, ଇଲେକ୍ସନରେ ମୁଁ ଜିତି କେମିତି ମୁଖ୍ୟମନ୍ତ୍ରୀ ହୁଏ, ଠାକୁରଙ୍କୁ ବି ମୋ ପାଇଁ ଡାକନ୍ତୁ। ହାପି ଦୁର୍ଗା ପୂଜା ଦେବାଶିଷ ବାବୁ। ନିଅନ୍ତୁ, ପାଟିଟା ଟିକେ ମିଠା କରିଦିଅନ୍ତୁ। ଏଥର ଆମେ ଆସୁଛୁ, ନମସ୍କାର।
ଦେବାଶିଷ ବାବୁ, ଆପଣ ଆମ ବଡ଼ ବାବୁଙ୍କ କଥା ଖରାପ ହେବେନି, କାହିଁକି ନା ସେ ଭାରି ରାଇଟିଆ ଲୋକ ତ। ଆସିଛି, ନମସ୍କାର।
ସାର୍, ଆଗକୁ କାହିଁ ମୋତେ କିଛି ଭଲ ଲାଗୁନି।
ସବୁ ଓଲଟ ପାଲଟ ହେଇଗଲେ ବି ଆମେ କିଛି କରିପାରିବାନି। କିନ୍ତୁ ମୁଁ ଗୋଟେ କଥା ଜାଣିଛି, ନ୍ୟାୟରେ ଯେଉଁମାନେ ରୁହନ୍ତି ତାଙ୍କର ସବୁବେଳେ ବିଜୟ ହୁଏ। ଆଉ ମୁଁ ସବୁବେଳେ ନ୍ୟାୟରେ ରହିକି କାମ କରୁଛି, ତାପରେ ଯାହା ହବ ଜଣାପଡ଼ିବ। କିନ୍ତୁ ମା ଦୁର୍ଗାଙ୍କ ଉପରେ ମୋର ପୁରାପୁରି ଭରସା ଅଛି, କାହିଁକିନା ଏ ସଂସାରରେ ଯେତେବେଳେ ଅନ୍ୟାୟ ବଢ଼ି ଚାଲେ ସେତେବେଳେ ମା ଦୁର୍ଗା ନିଜେ ଆବିର୍ଭାବ ହେଇ ଅନ୍ୟାୟର ବିନାଶ କରନ୍ତି। ଆଉ ମୁଁ ଏକଥା ବି ଜାଣିଛି, ମା ଦୁର୍ଗା ତାଙ୍କ ପିଲାଙ୍କର ଦୁଃଖ କଷ୍ଟ ସେ କେବେ ବି ସହିପାରନ୍ତିନି। ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବେ। ସମୟ ପୂର୍ବରୁ ଆମକୁ କିଛି ନା କିଛି ଗୋଟେ ବାଟ ଦେଖେଇବେ। ହଁ।
ପୂଜା ପାଇଁ ସହରର ଟ୍ରାଫିକକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ ହେଇଗଲାଣି।
ହଁ ପୋଲିସ ଭାଉଜ, ପୂଜା ସମୟରେ ସବୁବେଳେ ଏମିତି ଅସୁବିଧା ହୁଏ। ପୂଜା ଟାଇମ୍ରେ ଟ୍ରାଫିକଟା ଟିକେ ଜାମ୍ ରହିବ, ପୂଜା ଭସାଣି ସରିଗଲା ପରେ ପୁଣି ନର୍ମାଲ ହେଇଯିବ।
ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ।
ଯେତେ ଚେଷ୍ଟା କଲେ କ'ଣ ହବ, ଲୋକେ ସିନା ବୁଝିଲେ ହବ। ଯେ ପର୍ଯ୍ୟନ୍ତ ଲୋକମାନେ ସଜାଗ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଟ୍ରାଫିକ୍ ଏମିତି ଜାମ୍ ରହିବ।
ହଁ, ସେ ଯାହା ବି ହଉ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଉ ଆମକୁ ଆମ କାମ କରିବାକୁ ପଡ଼ିବ।
ରାଘବ, ଆରେ ଭାଇ, ଏପଟେ ନ ଆସି ସେ ବସ୍ତି ଭିତରେ ଆସିତେ ଆହୁରି ଭଲ ହେଇଥାନ୍ତା। ଏବେ ଦୁର୍ଗା ପୂଜା ପାଇଁ ସବୁ ଟ୍ରାଫିକରେ ଘଣ୍ଟେ ଘଣ୍ଟେ ଛିଡ଼ା ହେବାକୁ ପଡ଼ିବ।
ଓହୋ, ସେଟା ଏଇଠି ଆସି କହିବାର ଥିଲା, ବାହାରିଲା ବେଳେ କହିଲୁନି। ଏଇଥିପାଇଁ ମୁଁ ତତେ ପଛ ବୁଦ୍ଧିଆ କୁହେ।
ହଁ, ତୁ ବହୁତ ବଡ଼ ଆଗ ବୁଦ୍ଧିଆଟା, ଆଗକୁ ଅନେଇକି ଗାଡ଼ି ଚଲା।
ଆରେ ବାବୁ, ଟ୍ରାଫିକ ଛାଡ଼ିଲେ ତ ଯିବି।
ଏ ରାଘବ, ରାଘବ, ଏ ସେପଟେ କରୁବ ନା। ACP Nilima, ACP Nilima.
Bhima, ଆମେ ଫସିଗଲେ। ସେ ଏସିପି ନୀଳିମା ଯଦି ଆମକୁ ଦେଖିଦବ ତାହେଲେ ନିଶ୍ଚୟ ଆରେଷ୍ଟ କରିବ।
ଏ ରାଘବ, ଚାଲ ଚାଲ, ଜଲ୍ଦି ଗାଡ଼ିରୁ ଖସିକି ପଳେଇ ଯିବା, ଜଲ୍ଦି ଚାଲ।
ଆରେ ମୂର୍ଖଟା ନା କଣ, ଗାଡ଼ିରୁ ଓହ୍ଲେଇବୁ କଣ, ଆଗ ମୁହଁ ଲୁଚା। ଆରେ ଜଲ୍ଦି କର ଭୀମା।
ଆରେ ହଁ, ଜଲ୍ଦି କହୁଛି, ରହ ଟିକେ।
କହିଲା କଣ ନା ଗାଡ଼ିରୁ ଲୁଚିକି ପଳେଇବା। ଆବେ ପଛପଟେ କିଏ ବସିଛି ତୁ ଜାଣିନୁ?
ଏ ବାବା ମତେ ମାରିଦେବ ନା, ମତେ ଯେମିତି ହେଲେ ବି ଏ ଗାଡ଼ିରୁ ବାହାରିବାକୁ ପଡ଼ିବ।
ସବୁ ବିଗିଡ଼ିଗଲା ଭୀମା।
କଣ ହେଲା? ଏସିପି ନୀଳିମାଙ୍କୁ ଦେଖିଦେଲା ନା କଣ? ଆବେ ମୁଁ ବା ମୁହଁ ଘୋଡେଇକି ବସିଛି, ଦେଖିଦେଲା କେମିତି?
ଆରେ ନାଇଁ ରେ, ସେ ତିତିଲି ଗାଡ଼ି ଡୋର ଖୋଲିକି ବାହାରକୁ ବାହାରି ପଡ଼ିଲାଣି।
ଏ ରାଘବ, ରାଘବ, ଏ ଦେଖ ଦେଖ, ଏପଟେ ଏସିପି ନୀଳିମା ଅଛି, ଏପଟେ ମୁଁ ଯଦି ବାହାରିବି ସେ ମତେ ଧରି ନବ। ଯାହା କରିବୁ ଏବେ ତୁ କରିବୁ। ଦେଖ, ଶିକାର ଯଦି ଆମ ହାତରୁ ଖସିଗଲା ତାହେଲେ ମେଘା ମ୍ୟାଡାମ ଆମକୁ ଛାଡିବେନି। ଯାହା କରୁଛୁ ତୁ କର।
ଠିକ ଅଛି, ତୁ ବ୍ୟସ୍ତ ହନି, ତୁ ଏକଦମ ସତର୍କ ହେଇକି ଥା, ମୁଁ ଦେଖୁଛି।
ଚାଲ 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 ଚାଲ, ଜଲ୍ଦି ଚାଲ। ଭାଇ, ଭାଇ, ଟିକେ ଜଲ୍ଦି ଅଟୋ ଚଲା। ସେମାନେ ବହୁତ ଖତରନାକ ଲୋକ, ସେମାନେ ଆମକୁ ଧରିନେଲେ ସବୁ ଅସୁବିଧା ହେଇଯିବ। ଭାଇ, ଟିକେ ଜଲ୍ଦି ଚାଲ।
ମା, ସବୁ ଏପଟ ସେପଟ ହେଇଗଲା। ସେ ଶୁଭାଶିଷ ଛୋଟରାୟ ତିତିଲିକି ନେଇକି ପଳେଇଲା। ଆମକୁ ଜଲ୍ଦି ଫଲୋ କରିବାକୁ ପଡ଼ିବ।
ଏ ଶିବାନୀ ମୋ ପଛରେ ପଡ଼ିଯାଇଛି। ଇଏ ମୋ ବାଟ କାହିଁକି ଜଗିଲା?
ନୂଆ ଆପା, କୁଆଡ଼େ ଯାଉଥିଲ ବୋଧେ?
ମୁଁ ଯୁଆଡ଼େ ବି ଯାଏ, ତୁ ପଚାରିବାକୁ କିଏ?
ତମେ ଘରର ଯିଏ, ମୁଁ ବି ଏ ଘରର ସିଏ, ମାନେ ବୋହୂ।
ବୋହୂ? ସତେ ଯେମିତି ମୁଁ ଜାଣିନି। ତତେ ଏପର୍ଯ୍ୟନ୍ତ ବୋହୂର ମାନ୍ୟତା ମିଳିନି ଶିବାନୀ, ମନେ ମନେ ମିଠା ଖାଉଛୁ ନାଇଁ?
ଆରେ ମୁଁ କିଏ ଜାଣି ସାରିଲା ପରେ ବି ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
ମୁଁ ତ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ। ମୋ ଆଗରୁ ଉଠ, ମୁଁ ଯିବି।
ଆଉ ଯଦି ନ ଉଠେ?
ଦେଖ ଶିବାନୀ, ମୁଁ ମୋ କାମରେ ବାହାରକୁ ଯାଉଛି, ମୋତେ ଯିବାକୁ ଦେ, ଯୁକ୍ତି କରନା।
ମୁଁ ଅଯଥାରେ ଯୁକ୍ତି କରୁନି, ମୁଁ ଖାଲି ପଚାରୁଛି କୁଆଡ଼େ ଯାଉଛ, କୁଆଡ଼େ ଯାଉଛ କହିଦିଅ ଆଉ ଯାଅ।
ମୁଁ କହିଲି ନା, ମୋ ବିଷୟରେ ଜାଣିବା କିଛି ଦରକାର ନାହିଁ ବୋଲି।
ଦରକାର ଅଛି, ଯଦି ନ କୁହ ତାହେଲେ ଏ ଘରୁ ଯାଇପାରିବନି।
ମୁଁ ଯିବି, ତୁ ଉଠ।
ବଡ଼ ଭାଇ ଏ ଘରକୁ ନ ଫେରିଲା ପର୍ଯ୍ୟନ୍ତ ତୁ ଏ ଘରୁ କୁଆଡ଼େ ବି ଯାଇପାରିବୁନି।
ମାନେ?
ମାନେ ସେ ଯାହା କହିଲା ସେୟା। ଯେପର୍ଯ୍ୟନ୍ତ ସେ ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ତୁ ଏ ଘରୁ ବାହାରିକି ଯାଇପାରିବୁନି।
ମୋ ଇଚ୍ଛା, ମୁଁ ଯାହା ବି କରେ।
ଆଚ୍ଛା ଯା, ଯାଇକି ଦେଖା। ତୁ ମୋ ସ୍ୱାମୀଙ୍କୁ ଜେଲରୁ ମୁକୁଳିକି ଆଣିଥିଲୁ ନା?
ସିଏ ମୋ ସ୍ୱାମୀ।
ଏ ଚୁପ୍ କର। ତୁ ମୋ ସ୍ୱାମୀଙ୍କୁ ଜେଲରୁ ମୁକୁଳେଇକି ଆଣିଛୁ ମାନେ ମୋର ତୋ ଉପରେ ଡାଉଟ୍ ଅଛି। ସେ କଣ ଭୁଲ କରିଛନ୍ତି ତୁ ଭଲ ଭାବରେ ଜାଣିଛୁ। ମୋ ସ୍ୱାମୀ ଏବେ କୋଉଠି ଅଛନ୍ତି ଭଲରେ ଭଲରେ କହ, କହିଦଉଛି, ନହେଲେ ମୋଠୁ ଖରାପ କେହି ହେବେନି।
ମୁଁ କେମିତି ଜାଣିଲି? ସେଦିନ ଆମେ ସାଙ୍ଗ ହେଇ ଫେରୁଥିଲୁ, ମୁଁ ଆଗ ଘର ଭିତରକୁ ଚାଲି ଆସିଲି ଆଉ ସେ ଗାଡ଼ିରେ ଚିଠି ରଖି କୁଆଡ଼େ ଗୋଟେ ଚାଲିଗଲେ। ମୁଁ କେମିତି ଜାଣିବି?
ତୁ ମିଛ କହୁଛୁ। ତୁ ତାଙ୍କ ସାଙ୍ଗରେ ଯାଇଥିଲୁ। ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ମାନେ ତାଙ୍କ ଗାୟବ ପଛରେ ତୋରି ହାତ ଅଛି।
କହିଲି ନା ମୁଁ ସେ ବିଷୟରେ କିଛି ଜାଣିନି ବୋଲି।
ମଲା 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 ମଲା, ଏତେ ଆଉ ଛଇ ଦେଖାଅନି ମ। ଆହା ହା ହା, କହିଲେ କଣ ନା ମୁଁ ଜାଣିନି। ତମେ ଜାଣିନ ତ ଆଉ କିଏ ଜାଣିଛି? ଘରୁ ତ ସାଙ୍ଗ ହେଇକି ଗଲ, ଫେରିଲା ବେଳକୁ ଏକା କାହିଁକି ଫେରିଲ?
ଓ ନୂଆ ବଡ଼ ଭାଉଜ, ତମେ କ'ଣ ଭାବିଲ ଏ ଘରେ ସବୁ ଗବ ଗାଣ୍ଡୁ ଅଛନ୍ତି? ଆଁ, ତମେ ଠିକରେ ଜାଣିଛ। ଭଲରେ ଭଲରେ କହିଦିଅ ଆମ ଶୁଭ ଭାଇ କୋଉଠି ଅଛନ୍ତି, ନହେଲେ ଦେଖିବ।
ଓ ହ୍ୟାଲୋ, ଆହା ହା ହା, ବାହାରୁ ବୁଲି ବୁଲିକା ଚାଲି ଆସିଲେ, ଆସୁ ଆସୁ ଆମ ଦେବା ଭାଇଙ୍କ ଉପରେ ଦୋଷ ଲଦି ଦେଲେ। ଭାରି ବଢିଆ ଲୋକ।
ଅପା, ମୋର ନା ଡାଉଟ୍ ହଉଛି ରିୟା ଦିଆଙ୍କ କିଡନାପ ହବା ପଛରେ ନା ଆର ହିଁ ହାତ ଅଛି।
ସତ କହ କେଟି, ଏ କାମ ତୁ କରିଛୁ ନା? ଦିଆ ରିୟାଙ୍କ ରୁମରେ କ୍ଲୋରୋଫର୍ମ ଶିଶି ଆଉ ରୁମାଲ ଆସିଲା କୋଉଠୁ? ଯୋଉମାନେ ସେ ଦି ଜଣଙ୍କୁ କିଡନାପ କରିଛନ୍ତି ସେମାନେ ଘର ଭିତରକୁ ଆସିଲେ କେମିତି? ଦେଖ କେଟି, ଯାହା ପଚାରୁଛି ସତ କଥା କହ, ନହେଲେ ଏଇ ଝାଡୁରେ ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି।
ତମେ ଏକଦମ ଠିକ କଥା କହିଛ ଇନ୍ଦୁ ଭାଉଜ। ଘର ଭିତର ପଟୁ ଯଦି କେହି କବାଟ ଖୋଲି ନାହାନ୍ତି, ତାରେ ବାହାର ଲୋକ ଭିତରକୁ ପଶିଲେ କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।